ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
ଯେଉଁ କଥା ଘଟଣାଟି ଘଟିଲା ତା ସାଙ୍ଗରେ କବିତାର କିଛି ସମ୍ପର୍କ ନାହିଁ। କବିତା ଲେଖା ହେଇଛି ଯେ ଗୋଟେ ମଣିଷ ଭିତରେ ଗୋଟେ ଆସୁରିକ ପ୍ରବୃତ୍ତି ଜାଗ୍ରତ ନ ହଉ, ଜଣେ ମଣିଷକୁ ମଣିଷଟିଏ ହେଇକି ଆଉ ଗୋଟେ ମଣିଷକୁ ମାରିବା ଭଳି ଗୋଟେ ଆସୁରିକ ପ୍ରବୃତ୍ତି ମଣିଷ ଭିତରେ ନ ଆସୁ। ମବ୍ ଯେଉଁ ଇଏ ଯେଉଁ କହୁଛନ୍ତି କ'ଣ ମବ୍ ଲିଞ୍ଚିଂ କଥା, ତାକୁ ଯାକୁ ଓଡ଼ିଆରେ ତାକୁ ଆମେ କହୁଛେ ଭିଡ଼ ହତ୍ୟା। ଭିଡ଼ ହତ୍ୟା ଭଳି ଦୁର୍ଭାଗ୍ୟପୂର୍ଣ୍ଣ କଥା କୌଣସି ଜାଗାରେ ନ ହଉ, ଏ କଥା ପାଇଁ ସେ କବିତା ଉଦ୍ଦିଷ୍ଟ ଥିଲା। ସେଥିପାଇଁ ତାକୁ ଯିଏ କବିତାର କ ଅକ୍ଷର ନ ବୁଝନ୍ତି, ସେମାନେ ତା ଉପରେ ଆଜି ଅନାପ ଶନାପ କମେଣ୍ଟ କରିଛନ୍ତି। ମୋର ସେଥିରେ କିଛି ଯାଏ ଆସେ ନାହିଁ। ମୁଁ ଆଗରୁ ବି କହିଛି ଏ କଥା ଯେ ରୀତିନୀତି ସହିତ ସମ୍ପର୍କିତ ଅଛି ଏ କଥା ଗୁଡ଼ିକ। ସେଇ ଦୃଷ୍ଟିରୁ ଗୋଟିଏ ଗୋଟିଏ ପର୍ଯ୍ୟାୟରେ ଗଣତି ମଣତି ଚାଲିଛି ଏବଂ ଯେହେତୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଗୋଟିଏ ପ୍ରମୁଖ କାର୍ଯ୍ୟକ୍ରମ, ସେ ଦୃଷ୍ଟିକୋଣରୁ ଚନ୍ଦନ ଯାତ୍ରାକୁ ଆଖି ଆଗରେ ରଖିକି ସେ ଅନୁଯାୟୀ ତାକୁ ଆଡ଼ଜଷ୍ଟମେଣ୍ଟ କରାଯାଇଥିଲା ସମୟର, ଏବଂ ଯେଉଁଭଳି ଭାବରେ ସମୟ ମିଳିଛି ସେ ଅନୁସାରେ ଆଜି ପୁଣି ଆଉ ଥରେ ଗଣତି ମଣତି ହେବାକୁ ଯାଉଛି। ଏବଂ ଆମେ ବି ଯେଉଁ ପ୍ରକ୍ରିୟା ଚାଲିଛି, ଆମେ ସମ୍ପୂର୍ଣ୍ଣ ଭାବେ ଆଶାବାଦୀ ଅଛୁ। ଯଦି ଭଗବାନଙ୍କର କରୁଣା ଥାଏ, ନିଶ୍ଚିତ ଭାବରେ ସ୍ନାନ ଯାତ୍ରା ପୂର୍ବରୁ ଗଣତି ମଣତିର ସମ୍ପୂର୍ଣ୍ଣ ପ୍ରକ୍ରିୟା ଆମେ ଶେଷ କରିପାରିବୁ।
ରାଜ୍ୟସଭାରେ ଡବଲ ଉପାସନା ମହାପାତ୍ର ଆଉ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ବିରୁଦ୍ଧରେ ସିଓଙ୍କ ନିକଟକୁ ଆଜି ବିଜେଡି ଫେରା ଦେଇଛି ଯେ ସେମାନଙ୍କର ସଭ୍ୟପଦ ରଦ୍ଦ ହେଉଛି, ତ କେମିତି?
କିନ୍ତୁ ନିଜେ ନିଜେ ମୂର୍ଖ ଯଦି ହେବେ ତାହେଲେ କିଛି କହିପାରିବ ନାହିଁ। ସେଦିନ ଯେଉଁଦିନ ସେ ଘଟଣାକୁ ସେମାନେ ଅବଜେକ୍ସନ୍ କଲେ, ସେଦିନ କେଉଁ ଧାରା ଅନୁଯାୟୀ ଏକଥା ସମ୍ଭବ ସେ କଥା ସ୍ପଷ୍ଟ ଭାବରେ ମୁଁ ବି ସେଠି ସେଇ ହଲ୍ ଭିତରେ ବି ମୁଁ ଉପସ୍ଥାପନ କରିଥିଲି। ଏବଂ ମୁଁ ବି ଆମ ଯେଉଁ ଦୁଇ ଜଣ ମାନ୍ୟବର ବିଧାୟକଙ୍କର ତ୍ରୁଟି ହେଇଥିଲା, ସେମାନଙ୍କୁ ସେମାନେ କେମିତି ଠିକ୍ରେ ଭୋଟ ଦେବେ, ମାନେ ତାଙ୍କୁ ଆଉ ଥରେ ଫ୍ରେଶ୍ ବ୍ୟାଲଟ୍ ପେପର ଇସ୍ୟୁ ହେବ, କେଉଁ ଧାରା ଅନୁଯାୟୀ ସେଇଟା କରାଯିବ, ସେ ବାବଦରେ ସ୍ପଷ୍ଟତା ଆମେ ବି ଦେଇଥିଲୁ ଦଳ ତରଫରୁ। ତାପରେ ଯଦି ତାକୁ ନେଇକି ଅଯଥା ବାକବିତଣ୍ଡା କରିବେ, ଅଯଥାରେ ତାକୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା କରିବେ, ତାଠୁ ଆଉ ଅଧିକ ମୂର୍ଖାମି ମୁଁ ଭାବୁଛି କିଛି ନ ହେଇପାରେ। Legally they have every right to do so. ଏବଂ ଯେଉଁ କଥା ସେମାନେ କହୁଥିଲେ ଯେ ଏ କଥାର ପ୍ରିସିଡେନ୍ସ କେଉଁଠି ନାହିଁ, ଏ କଥାର ଅନେକ ଉଦାହରଣ ବିଭିନ୍ନ ରାଜ୍ୟରେ ଅଛି, ସେ କଥାର ବି ଆମେ ସେଠି ସ୍ପଷ୍ଟତା ଦେଇଥିଲୁ। ତାପରେ ଯଦି ତାଙ୍କୁ ଇଚ୍ଛା ହେଉଛି ସେ କଥାକୁ ନେଇକି ଗୋଟେ ରାଜନୈତିକ ବାକବିତଣ୍ଡା କରିବାକୁ, ସେ କରନ୍ତୁ। ମୁଁ ଭାବୁଛି ତାର ଉତ୍ତର କ'ଣ ସେ ପାଇବେ, ସେ କଥା ବି ଆମକୁ ବହୁତ ସ୍ପଷ୍ଟତା ଅଛି ସେ ବାବଦରେ।
ସାର୍, ଆପଣ ଗୋଟେ ଗୀତ ନେଇକି ତା ଚର୍ଚ୍ଚା ମଧ୍ୟ ରହୁଛି, ଆଉ ଆଜି ମଧ୍ୟ ତିନୋଟି ଜାଗାରେ ନୟାଗଡ଼ କୁହନ୍ତୁ ହାତ କାଟି, ତ ଆଇନ ଶୃଙ୍ଖଳା ପରିସ୍ଥିତି ଅସମ୍ଭାଳ ହେଲାଣି, ବିରୋଧ କୁହାଯାଉଛି।
ମାନେ କିଛି ଅସମ୍ଭାଳ, ମୋ କହିବା କଥା ଦେଖନ୍ତୁ, ଗୋଟିଏ କଥା ବହୁତ ସ୍ପଷ୍ଟ ଅଛି। ଯେଉଁ କଥା ଘଟଣାଟି ଘଟିଲା ତା ସାଙ୍ଗରେ କବିତାର କିଛି ସମ୍ପର୍କ ନାହିଁ। କବିତା ଲେଖା ହେଇଛି ଯେ ଗୋଟେ ମଣିଷ ଭିତରେ ଗୋଟେ ଆସୁରିକ ପ୍ରବୃତ୍ତି ଜାଗ୍ରତ ନ ହଉ, ଜଣେ ମଣିଷକୁ ମଣିଷଟିଏ ହେଇକି ଆଉ ଗୋଟେ ମଣିଷକୁ ମାରିବା ଭଳି ଗୋଟେ ଆସୁରିକ ପ୍ରବୃତ୍ତି ମଣିଷ ଭିତରେ ନ ଆସୁ। ମବ୍ ଯେଉଁ ଇଏ ଯେଉଁ କହୁଛନ୍ତି କ'ଣ ମବ୍ ଲିଞ୍ଚିଂ କଥା, ତାକୁ ଯାକୁ ଓଡ଼ିଆରେ ତାକୁ ଆମେ କହୁଛେ ଭିଡ଼ ହତ୍ୟା। ଭିଡ଼ ହତ୍ୟା ଭଳି ଦୁର୍ଭାଗ୍ୟପୂର୍ଣ୍ଣ କଥା କୌଣସି ଜାଗାରେ ନ ହଉ, ଏ କଥା ପାଇଁ ସେ କବିତା ଉଦ୍ଦିଷ୍ଟ ଥିଲା। ସେଥିପାଇଁ ତାକୁ ଯିଏ କବିତାର କ ଅକ୍ଷର ନ ବୁଝନ୍ତି, ସେମାନେ ତା ଉପରେ ଆଜି ଅନାପ ଶନାପ କମେଣ୍ଟ କରିଛନ୍ତି। ମୋର ସେଥିରେ କିଛି ଯାଏ ଆସେ ନାହିଁ। ମୋ କହିବା କଥା ହେଲା, ସରକାରଙ୍କ ତରଫରୁ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରଚେଷ୍ଟାରତ ଅଛନ୍ତି। ଯେଉଁମାନେ ଏଭଳି ଏକ ଜଘନ୍ୟ ରେୟାରେଷ୍ଟ ଅଫ୍ ରେୟାର କ୍ରାଇମ୍ କରିଛନ୍ତି, ତାଙ୍କୁ ଗିରଫ ଖାଲି କରାଯିବନି, କଠୋରରୁ କଠୋର ସଜ୍ଜା ଦିଆଯିବ ଯେମିତି। ସେଥିପାଇଁ ଶେଷ ବିନ୍ଦୁ ପର୍ଯ୍ୟନ୍ତ ସରକାରଙ୍କର ଯାହା ଭୂମିକା ରହିବ ସରକାର ତାକୁ କରିବେ। ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା 100% ସ୍ପଷ୍ଟତା ଦେଇସାରିଛନ୍ତି। ଏବଂ ତାକୁ ନେଇକି ଯେଉଁ ରାଜନୀତି ବିଜୁ ଜନତା ଦଳ ଆଉ କଂଗ୍ରେସ ଆଉ ତାଙ୍କର କିଛି ଚେଲା ଚାମୁଣ୍ଡିଆ ଏମାନେ ଯେଉଁ କରୁଛନ୍ତି, ଅନ୍ତତଃ ସେ ଯେଉଁ ନେଗେଟିଭିଟି ସ୍ପ୍ରେଡ୍ କରିବାର କାମ ବନ୍ଦ କରନ୍ତୁ। ମବ୍ ଲିଞ୍ଚିଂ ଓଡ଼ିଶାରେ ଆଗକୁ କୌଣସି ଥରେ ବି ଯେମିତି ନ ହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କଠୋରତାର ସହିତ କହିଛନ୍ତି ଏବଂ ସେ କଥାକୁ ନେଇକି ସରକାର ଚାଲିଛନ୍ତି। ଯେଉଁ ପ୍ରକ୍ରିୟା ଥରେ ଗୋଟିଏ ଦୁର୍ଘଟଣା ଘଟିଲା ପରେ ସେ ଦୁର୍ଘଟଣା ଦ୍ୱିତୀୟ ଥର କେମିତି ନ ହେବ, ସେ ବାବଦରେ ସରକାରଙ୍କର ଭୂମିକା ଥାଏ। ସରକାର ସେ ଭୂମିକାକୁ ସମ୍ପୂର୍ଣ୍ଣ ରୂପେ ନିର୍ବାହନ କରୁଛନ୍ତି।
କେମିତି ଦେଖୁଛନ୍ତି, ହାତ କାଟିକି ବାହାର କରିଛନ୍ତି, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ପୁରାପୁରି ଯୋଉ ଯୋଉ ଘଟଣା ଗୋଟିଏ ଘଟିଛି, କୋଉ ଜାଗାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇନାହିଁ? କଣାସରେ ଗୋଟିଏ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଲା, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଲା। ଆଜି ପର୍ଯ୍ୟନ୍ତ ଏ ସରକାର 2 ବର୍ଷ ଭିତରେ ଯୋଉ ଯୋଉ ଜାଗାରେ ଏଭଳି ଭାବରେ କୌଣସି କଦର୍ଯ୍ୟ କ୍ରିମିନାଲ ଆକ୍ଟିଭିଟି ହେଇଛି, ଯୋଉଠି କ୍ରାଇମ୍ ହେଇଛି, ସେ ବାବଦରେ ସରକାର କୌଣସି ଜାଗାରେ ଚୁପ୍ ବସି ନାହାନ୍ତି। ସବୁ ଜାଗାରେ ତୁରନ୍ତ ଏବଂ କଠୋରତାର ସହିତ ଆକ୍ସନ୍ ନିଆଯାଇଛି। ଏକଥାର ସ୍ପଷ୍ଟତା ଅଛି, ଏକଥାର ପ୍ରମାଣ ବି ଅଛି ଯେ ଆମେ 2 ବର୍ଷ ଭିତରେ କୋଉଭଳି ଭାବରେ କ୍ରାଇମ୍ ହ୍ୟାଣ୍ଡେଲ କରିଛୁ ଏବଂ ଗତ 24 ବର୍ଷ ଭିତରେ ସେ କ'ଣ କରୁଥିଲେ, କୋଉଭଳି ଭାବରେ କ୍ରାଇମ୍ ହ୍ୟାଣ୍ଡେଲ କରୁଥିଲେ, କେତେ ଲୋକଙ୍କୁ ଘଣ୍ଟ ଘୋଡ଼ଉଥିଲେ, ସେ କଥାର ତୁଳନାତ୍ମକ ଚିତ୍ର ବି ଦରକାର ପଡ଼ିଲେ ଥୋଇଦେବୁ। ତେଣୁକରି ଅଯଥାରେ ଏ କଥାକୁ ନେଇକି ରାଜନୀତିକରଣ ନ କରନ୍ତୁ। ଓଡ଼ିଶାକୁ ଏଭଳି କ୍ରିମିନାଲ ମାନଙ୍କଠୁ, ଓଡ଼ିଶାକୁ ଏଭଳି ମାନସିକତାରୁ ରକ୍ଷା କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ସରକାର ଆରମ୍ଭ କରିଛନ୍ତି ଏବଂ ସେ କଥାକୁ କଠୋରତାର ସହିତ ବି କରୁଛନ୍ତି।
9ଟା ବେଳେ ପ୍ରତିଦିନ ହବ ମିଟିଂ ହବ, ଯେମିତି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସର୍ବ ସେଟା ଆଲୋକ ମୋଡ଼ରେ ସରକାର।
ମିଟିଂ କରାଯିବ, ସଜାଯିବ, ଯେମିତି ଆଲର୍ଟ ମୋଡ୍ ଏବେ ପୋଲିସ।
ନା, ଆଲର୍ଟ ମୋଡ଼ରେ ଯେଉଁଟା ପୋଲିସ ପ୍ରଶାସନ ଯେଉଁ କଥା ଗୋଟେ ଲମ୍ବା ସମୟ ଧରିକି ସେ କଥାକୁ ଅନୁସୃତ କରୁନଥିଲା। ମୋର ଆଜି ବି ମନେ ଅଛି, ଗୋଟେ ଲମ୍ବା ସମୟ ତଳେ ଏଠି ଡେଲି ଏସ୍ପି ମାନେ ଯେତେବେଳେ ଭୁବନେଶ୍ୱର କମିଶନରେଟ୍ ହେବା ପୂର୍ବରୁ ବି ଏସ୍ପି ମାନେ ଏଠି ରୋଲ୍ କଲ୍ କରୁଥିଲେ। ନିଜେ ଅରୁଣ ଷଡ଼ଙ୍ଗୀ ଏସ୍ପି ଥିଲାବେଳେ ମୁଁ ବି ଦେଖିଛି ସେ କଥା। ତେଣୁକରି ମୋ କହିବା କଥା ହେଲା, ଆଜି ତାରିଖରେ ଥାନାର କ'ଣ ହେଉଛି ଡେଲି ବ୍ରିଫିଂ ଯଦି ଅଧିକାରୀମାନେ ନେବେ, ନିଶ୍ଚିତ ଭାବରେ ସେଥିରେ ସେମାନଙ୍କର ଭିତରେ ତତ୍ପରତା ଆହୁରି ବଢ଼ିବ ଏବଂ ଥାନା ଗୁଡ଼ିକୁ ଆହୁରି ଇକ୍ୱିପ୍ଟ କରିବା ପାଇଁ ଯେଉଁ କଥା ଡିଜିପି କହିଛନ୍ତି, ସେ ସବୁ ଦିଗକୁ ଆଖି ଆଗରେ ରଖିକି ଆମେ ନିଶ୍ଚିତ ଭାବରେ କ୍ରାଇମ୍ ନ୍ୟୁଟ୍ରାଲାଇଜ୍ କରିବାରେ, କ୍ରାଇମ୍କୁ ତାର ଯେଉଁ ଇନଭେଷ୍ଟିଗେସନ୍ ପ୍ରୋସେସକୁ ଆହୁରି ସକ୍ଷମ କରାଇବାରେ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ
ଆଜି ଆମେ କଟକ ଜିଲ୍ଲାରେ ବିଜୁ ଜନତା ଦଳ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଆଜିର ପ୍ରସଙ୍ଗ ମୁଖ୍ୟତଃ ସାରା ଓଡ଼ିଶାରେ ଯେପରି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି ଏବଂ ମୁଖ୍ୟତଃ କଟକ ଜିଲ୍ଲା ନିଆଳି ଅଞ୍ଚଳର ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ବାଇଁଙ୍କୁ ଯେପରି ନୃଶଂସ ଭାବରେ ହତ୍ୟା କରାଗଲା ଏବଂ ତାହା ବି ପୋଲିସର ଉପସ୍ଥିତିରେ ଯେଉଁପରି ଭାବରେ ନୃଶଂସ ଭାବରେ ହତ୍ୟା କରାଗଲା, ତାହା ବି ପୋଲିସର ଉପସ୍ଥିତିରେ, ଯାହାକି ଭିଡ଼ିଓ ଭାଇରାଲ ସବୁ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ହେଉଛି, ଯାହାକୁ ଦେଖିଲେ ଇଏ ଏକ ଲୋମହର୍ଷଣକାରୀ କାହାଣୀ, ଯାହାକୁ ଦେଖିଲେ ମନ ଭିତରେ ଅନେକ ଭୟ ଆସୁଛି ଏବଂ ଓଡ଼ିଶାର ଏସବୁ ଘଟଣାକୁ ନେଇକି ସମସ୍ତ ଜନସାଧାରଣ ଓଡ଼ିଶାର ଗୋଟିଏ ଆଶଙ୍କା ଭିତରେ ଅଛନ୍ତି ନିଜର ଜୀବନ ଆଉ ଜୀବିକାକୁ ନେଇକି। 2024 ପର୍ଯ୍ୟନ୍ତ ଓଡ଼ିଶାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ଥିଲା, ଲୋକମାନେ ଶାନ୍ତିରେ ଜୀବନଯାପନ କରୁଥିଲେ। କିନ୍ତୁ 2024 ମସିହା ପରେ କୋଉଠି ଲୋକଙ୍କ ଉପରେ ଗାଡ଼ି ଚଢ଼େଇକି ହତ୍ୟା କରାଯାଉଛି, କୋଉଠି ଝିଅକୁ ନିଆଁ ଲଗେଇକି ପୋଡ଼ି ଦିଆଯାଉଛି, ଗତକାଲି ନୟାଗଡ଼ରେ ହାତ କାଟି ଦିଆଗଲା, ମହିଳାମାନଙ୍କ ପ୍ରତି ଧର୍ଷଣ ଏବଂ ମହିଳାମାନଙ୍କ ପ୍ରତି ଅତ୍ୟାଚାର ବଢ଼ିଛି ଏବଂ ପ୍ରତ୍ୟେକଟି ଘଣ୍ଟାରେ, in each and every hour, ପ୍ରତ୍ୟେକଟି ଘଣ୍ଟାରେ ଆମେ ମିଡ଼ିଆରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ନୂଆ ନୂଆ ଖବର ପାଉଛୁ କି ସାରା ଓଡ଼ିଶାରେ କୋଉଠି କୋଉଠି କିପରି ଭାବରେ ନୂଆ ନୂଆ ଘଟଣା, ଲୋମହର୍ଷଣକାରୀ ଘଟଣା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତର କଥା ଆମେ ମିଡ଼ିଆରେ ଦେଖିବାକୁ ପାଉଛୁ। ସେ କଥା ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି। ଏପରି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି, ଯାହାକୁ ଆଉ ଓଡ଼ିଶାବାସୀ ସହ୍ୟ କରିବା ସମ୍ଭବ ନୁହେଁ। ସେହି ପରିସ୍ଥିତିରେ ଆଜି ବିଜୁ ଜନତା ଦଳ ମଧ୍ୟ ବାରମ୍ବାର ବାରମ୍ବାର ଏ କଥାକୁ ରାଜ୍ୟ ସରକାରଙ୍କୁ ଚେତେଇଛି। ପୋଲିସ ଡିଜିଙ୍କି ଆମେ ଭେଟିଛୁ, ପୋଲିସ ପ୍ରଶାସନ ସଚେତନ ହେବା ପାଇଁ ବିଜୁ ଜନତା ଦଳ ତରଫରୁ ଆମେ ବାରମ୍ବାର ବାରମ୍ବାର ଅନୁରୋଧ କରିଛୁ। ଓଡ଼ିଶାର ଜନସାଧାରଣଙ୍କର ଜୀବନ ଜୀବିକା ସହିତ ନ ଖେଳିବାକୁ ଆମେ ବାରମ୍ବାର ଏ ସରକାରଙ୍କୁ ମଧ୍ୟ ଚେତେଇଛୁ, ଅନୁରୋଧ କରିଛୁ। କିନ୍ତୁ ତା ସତ୍ତ୍ୱେ ବି ପ୍ରତ୍ୟେକ ଦିନ ଆଇନ ଶୃଙ୍ଖଳା ଧୀରେ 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 ଆହୁରି ଅଧିକରୁ ଅଧିକ ବିପର୍ଯ୍ୟସ୍ତ ହେଉଛି। ତାର ପ୍ରତିବାଦରେ କଟକ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆସନ୍ତା 14 ତାରିଖ ଦିନ ସକାଳ 10 ଘଟିକା ସମୟରେ, ସକାଳ 9 10 ଘଟିକା ସମୟରେ ଆମେ ଡିଜିଙ୍କି ଭେଟିବୁ। ଡିଜି ଅଫିସ ସାମ୍ନାରେ ଆମର ବିକ୍ଷୋଭ କରାଯିବ। ଡିଜିଙ୍କୁ ଆମେ ମେମୋରାଣ୍ଡମ୍ ଦେବୁ, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବୁ ଏବଂ ଆମେ ଚାହିଁବୁ ଏ କାର୍ଯ୍ୟକ୍ରମକୁ କଟକ ଜିଲ୍ଲାବାସୀ ସମସ୍ତେ ସହଯୋଗ କରିବେ। ମୁଖ୍ୟତଃ ନିଆଳିରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ପ୍ରତି ଯେପରି ଭାବରେ ହତ୍ୟାକାଣ୍ଡ କରାଯାଇଛି, ଲୋମହର୍ଷଣକାରୀ କଥା, ତାର ପ୍ରତିବାଦରେ ଏବଂ ସାରା ଓଡ଼ିଶାରେ ହେଇଥିବା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରତିବାଦରେ ଆସନ୍ତା 14 ତାରିଖ ଦିନ ଡିଜି ଅଫିସ ଘେରାଉ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଚେତେଇବୁ ଏବଂ ଆମେ ଚାହିଁବୁ କି ଓଡ଼ିଶା କଟକ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ କି ଆମକୁ ଏଇ କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରିବା ପାଇଁ।
ଭାରତୀୟ ଜନତା ପାର୍ଟିର ଯେଉଁ ନୂତନ ସରକାର ପ୍ରତିଷ୍ଠା 2 ବର୍ଷ ଅତିକ୍ରାନ୍ତ କରୁଛି, ସାରା ରାଜ୍ୟବାସୀ ଆଜି ଆତଙ୍କ ଭୟଭୀତ ଅବସ୍ଥାରେ ଅଛନ୍ତି। ମା ମାନେ ତ କଥା ନ କହିଲେ ଭଲ, ଅସୁରକ୍ଷିତ ଭାବରେ ନା ସରକାରୀ ଅଫିସରେ ସୁରକ୍ଷା ଅଛି, ନା ଘରେ ସୁରକ୍ଷା ଅଛି, ନା ରାସ୍ତାରେ ସୁରକ୍ଷା ଅଛି, ନା ପବ୍ଲିକ ପ୍ଲେସ୍ରେ ସୁରକ୍ଷା ଅଛି। ମା ମାନଙ୍କ କଥା ଆମେରିକା ତା ଆଡ଼ଭାଇଜରୀ ଜାରି କରିଦେଇଛି, କୌଣସି ମହିଳା ଓଡ଼ିଶାକୁ ଆସିବା ଦରକାର ନୁହଁ। ଏ ସ୍ଥିତି ଭୟଙ୍କର ଓଡ଼ିଶା ଅଛି। ଆଜି ଦିନରେ ଆଇନ ଶୃଙ୍ଖଳା ଯେଭଳି ଭାବରେ ଘଟୁଛି, ହତ୍ୟା ଆତଙ୍କ ରାୟଗଡ଼ାରେ ଦେଖିଲେ, ଦିବା ଲୋକରେ ଧରି ନେଇଗଲେ ଏବଂ ଥ୍ରେଟ୍ କଲେ, ଚ୍ୟାଲେଞ୍ଜ କଲେ, ଫାୟାରିଂ କଲେ। ନୟାଗଡ଼ରେ ହାତ କାଟିଦେଲେ, ହାତ କାଟିକି ଯେଉଁ ବାର୍ତ୍ତା ଦେଉଛନ୍ତି, ପୁଣି ହତ୍ୟା କରୁଛନ୍ତି। ଏ ବିଭତ୍ସ ଓଡ଼ିଶା ଇତିହାସ କେବେ ଦେଖିନଥିଲା। ତା ସାଙ୍ଗେ ସାଙ୍ଗେ ଆପଣ ଦେଖିବେ ଯେଭଳି ଭାବରେ କଟକ ଜିଲ୍ଲାର ନିଆଳି ଅଞ୍ଚଳର ଯେଭଳି ଭାବରେ ପୋଲିସ କର୍ମଚାରୀ ନିର୍ମମ ଭାବରେ ଏମିତି ଗୋଟେ ପୁରା ଭିଡ଼ ଭିତରେ ହତ୍ୟା କରାଯାଉଛି ପୋଲିସ ଉପସ୍ଥିତିରେ, ଆଠୁ କଳଙ୍କିତ ଅଧ୍ୟାୟ ଆମେ କେବେ ଦେଖିନଥିଲେ। ଆଜି ଦିନରେ କଟକ ଜିଲ୍ଲାରେ ମଧ୍ୟ ଖଣ୍ଡା ବୁଲିଲା ଦେଖିଲେ ବାଲି ମାଫିଆ ମାନଙ୍କର। ଆଜି ଖବରକାଗଜରେ ବଡ଼ ବଡ଼ ବାହାରିଛି, 2 ଦିନ ଧରି ବାହାରୁଛି ଖଣ୍ଡା। କାଲି ଆମର ଡିସିପି ମହୋଦୟ ପ୍ରେସ୍ କନଫରେନ୍ସ କରୁଥିଲେ, ଯେତେ ଯାହା ଉତ୍ତର ଦେଲେ ବି ରାଜ୍ୟବାସୀ ଆତଙ୍କିତ ଭାବରେ କଟକ ଭୟଙ୍କର ସ୍ଥିତି। ଡିଜି ଅଫିସ ଏଠି, ଯଦି କଟକ ଜିଲ୍ଲାର ସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବ। ଦି ଦିଟା ପିଲା କିଡନାପ୍ ହେଇଛନ୍ତି, ଗୋଟିଏ ପିଲା ବାହାରିଛି, କିଏ ତାକୁ କିଡନାପ୍ କରି ନେଉଛି, ଆଉ ଗୋଟିଏ ପିଲାର ପତ୍ତା ନାହିଁ। ଏଇଭଳିଆ ସ୍ଥିତି କଟକ ସହରରେ, କଟକ ଜିଲ୍ଲାରେ ଏବଂ ସମଗ୍ର ରାଜ୍ୟର ଚିତ୍ର ଆଜି ସମଗ୍ର ରାଜ୍ୟବାସୀକୁ ଆତଙ୍କିତ କରିଛି, ଭୟଭୀତ କରିଛି। ମା ମାନେ ପୁରା ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ସେଥିପାଇଁ ବିଜୁ ଜନତା ଦଳ ନିଷ୍ପତ୍ତି କରିଛି ଆର ତୀବ୍ର ପ୍ରତିବାଦ ସାରା ଓଡ଼ିଶାର ବିଭିନ୍ନ ହେଡ଼କ୍ୱାର୍ଟର ଆଗରେ, ଯେଉଁ 6ଟି ଜିଲ୍ଲା ଏଥିରେ ବଡ଼ କ୍ଷତିଗ୍ରସ୍ତ ସେ ଜିଲ୍ଲା ଆଗରେ ବିକ୍ଷୋଭ ପ୍ରଦର୍ଶନ 14 ତାରିଖ ଦିନ ହେବ। ଆମର ସକାଳ 9ଟାରୁ ମାତା ମଠ ପାଖରୁ ବିରାଟ ଶୋଭାଯାତ୍ରା ବାହାରିବ, ଡିଜି ଅଫିସ ସମ୍ମୁଖରେ 10ଟା ବେଳେ ବିକ୍ଷୋଭ ପ୍ରଦର୍ଶନ ହେବ। ଆମେ ସମସ୍ତେ ସାମିଲ ହେବା। କଟକ ସହର, କଟକ ଜିଲ୍ଲା, ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତିକୁ ଡିଜି ମହୋଦୟ ଦେଖୁଛନ୍ତି କ'ଣ? ତାର ବାଟ କାଢ଼ନ୍ତୁ। ଏ ଲୋକ କାହାକୁ କ୍ଷମା ଦେବେ ନାହିଁ।
ନାଇଁ, ପେଟ୍ରୋଲ ଆଉ ଡିଜେଲ ଇଏ ଅଭାବ ନାହିଁ, ରାଜ୍ୟରେ ସଫିସିଏଣ୍ଟ ଅଛି, ଦେଶରେ ବି ସଫିସିଏଣ୍ଟ ଅଛି, କିଛି ଅସୁବିଧା ନାହିଁ। ପ୍ରଧାନମନ୍ତ୍ରୀ ଯେଉଁଟା କହିଲେ ତାକୁ ତାର ମିନିଂଟା ଭୁଲ ବୁଝିବା ଉଚିତ ନୁହେଁ। ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ହେଉଛି ସେଥିପାଇଁ ଆମକୁ ପେଟ୍ରୋଲ ବ୍ୟବହାରରେ ଟିକେ ନିୟନ୍ତ୍ରଣ ଆଣିବାକୁ ପଡ଼ିବ, କାହିଁକି ନା ପ୍ରକୃତରେ ପେଟ୍ରୋଲର ଅଭାବ ଆଗକୁ ହେଇପାରେ ଏବଂ ତା ରେଟ୍ ମଧ୍ୟ ଧୀରେ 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 ବଢ଼ି ଚାଲିଛି। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ଯେ ଗରିବ ଲୋକମାନଙ୍କ ଉପରେ ତାର ପ୍ରେସର ନ ପଡ଼ିବା ପାଇଁ ସେଟା ଆମେ ନିଜେ ଏ ପ୍ରେସରକୁ ବହନ କରୁଛୁ। ଅର୍ଥାତ୍ ଆଉ ଏତେ ହେଲା ପରେ ବି ଆମ ପାଖ ଦେଶ ଗୁଡ଼ାକ ରେଟ୍ ସବୁ ଡିଜେଲ ପେଟ୍ରୋଲ ରେଟ୍ ଦେଖନ୍ତୁ, 400 ଟଙ୍କା, 500 ଟଙ୍କା ଏ ପ୍ରକାର ରେଟ୍, କିନ୍ତୁ ଆମ ରେଟ୍ ବଢ଼ିନାହିଁ। ତା କାରଣ ହେଉଛି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ଗରିବ ଲୋକମାନଙ୍କ ଉପରେ ବା କଞ୍ଜୁମର ମାନଙ୍କ ଉପରେ ତାର ପ୍ରଭାବ ପଡ଼ିବାକୁ ଦେଇନାହାନ୍ତି, ସେଟା ଗଭର୍ଣ୍ଣମେଣ୍ଟ ନିଜେ ବହନ କରିଛନ୍ତି। କିନ୍ତୁ ଆମେ ଯେଉଁ କଥା କହିଲେ ଯେ ସୁନା କିଣ ନାହିଁ, ସୁନା କାହିଁକି କହିଲେ କିଣ ନାହିଁ, ତାର କଥା ହେଉଛି ଯେ ଆମର ଅର୍ଥନୀତିଟାକୁ ସଜାଡ଼ିବାକୁ ହେଲେ ଆଉ ଆମେ ଆମର ଡଲାରରେ ଆଉ ବିଭିନ୍ନ ଜିନିଷ ଆମେ ସୁନାଟା ବାହାରୁ କିଣା ହେଉଛି, ତ ଡଲାରରେ ଆମେ କିଣୁଛୁ, ତେଣୁ ନିଶ୍ଚିତ ଭାବରେ ସେ ପଇସା ଯିବ। ଆଉ ତା'ର ଗୋଟେ ନୀତିଗତ ଭାବରେ ସେ ଗୋଟେ ଅପିଲ କରିଛନ୍ତି। ଏଇଟା ମାନେ କାହାକୁ କମ୍ପଲସରି ନୁହେଁ, ଏଇଟା ଗୋଟେ ଅପିଲ କରାଯାଇଛି।
ସାର୍, ରାଜ୍ୟରେ ତେଲ ସଫିସିଏଣ୍ଟ ଅଛି କହୁଛନ୍ତି, କିନ୍ତୁ ଟାଙ୍କି ବନ୍ଦ କରିବାର ଦୃଶ୍ୟ ଆସୁଛି।
ନାଇଁ, ଟାଙ୍କି କେଉଁଠି ବନ୍ଦ ନାହିଁ, ସବୁ ଟାଙ୍କି ମାନଙ୍କରେ ଆଉ ତେଲ ଅଛି। ମୁଁ ଖବର ନେଇଛି, ତେଲର ଅଭାବ ନାହିଁ।
ସାର୍, କିଛି ଜାଗାରେ କୁହାଯାଉଛି ଯେ ବାଇକକୁ 200 ଟଙ୍କା, କାରକୁ 2000 ଟଙ୍କା, ଏମିତି ନିୟମାବଳୀ ସବୁ ଟାଙ୍କି ମାଲିକ।
ସେମିତି କରାଯାଇନାହିଁ, ସେମିତି କିଛି ନିୟମ ନାହିଁ। ଯୋଗାଣ ବିଭାଗ ତରଫରୁ ଆମେ ଜମା ସେମିତି କହିନାହୁଁ। ତେଲ ଯାହାର ଯେତିକି ଦରକାର ଦିଆଯିବ, କିନ୍ତୁ ବ୍ୟବହାରରେ ଟିକେ ନିୟନ୍ତ୍ରଣ ଆଣିବା ପାଇଁ ଗୋଟେ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଆଡ଼ଭାଇସ୍।
ଆଜି ସାର୍ କେଉଁମାନଙ୍କ ସହିତ ଆଲୋଚନା କଲେ, କ'ଣ ନିର୍ଦ୍ଦେଶ ଦିଆଗଲା?
ଆଜି ସେ ବାବଦରେ ଆଲୋଚନା ନଥିଲା। ଆଜି କଲ୍ୟାଣୀ ଇଣ୍ଡଷ୍ଟ୍ରି ଯେଉଁ ଢେଙ୍କାନାଳକୁ ଯାଉଛି, ତାର କେମିତି ସ୍ପିଡ଼ ହେବ, ସେ କାମ କେମିତି ଆଗେଇବ, ସେଥିପାଇଁ ଅଫିସରମାନଙ୍କୁ ଡକା ହେଇଥିଲା। ତାର ଲ୍ୟାଣ୍ଡ ପ୍ରୋବ୍ଲେମ୍, ତାର ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍, ତାର ୱାଟର ପ୍ରୋବ୍ଲେମ୍, ଏଇ ଯାହା ପ୍ରୋବ୍ଲେମ୍ ଥିଲା ଅଫିସରମାନଙ୍କୁ ଡକେଇକିରି କୁହାଗଲା ଯେ ଶୀଘ୍ର ସେଗୁଡ଼ା ଆଉ ପ୍ରୋବ୍ଲେମ୍ ସଲ୍ଭ କରାଯାଉ, ଆଉ କେମିତି ଶୀଘ୍ରାତି ଶୀଘ୍ର ଆଉ କଲ୍ୟାଣୀ ପ୍ରୋଜେକ୍ଟ ଆଉ ସେଠି ଆଉ ତା କାମ ଷ୍ଟାର୍ଟ। ନାଇଁ, ପେଟ୍ରୋଲ ଆଉ ଡିଜେଲ ଇଏ ଅଭାବ ନାହିଁ, ରାଜ୍ୟରେ ସଫିସିଏଣ୍ଟ ଅଛି, ଦେଶରେ ବି ସଫିସିଏଣ୍ଟ ଅଛି, କିଛି ଅସୁବିଧା ନାହିଁ। ପ୍ରଧାନମନ୍ତ୍ରୀ ଯେଉଁଟା କହିଲେ ତାକୁ ତାର ମିନିଂଟା ଭୁଲ ବୁଝିବା ଉଚିତ ନୁହେଁ। ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ହେଉଛି ସେଥିପାଇଁ ଆମକୁ ପେଟ୍ରୋଲ ବ୍ୟବହାରରେ ଟିକେ ନିୟନ୍ତ୍ରଣ ଆଣିବାକୁ ପଡ଼ିବ, କାହିଁକି ନା ପ୍ରକୃତରେ ପେଟ୍ରୋଲର ଅଭାବ ଆଗକୁ ହେଇପାରେ ଏବଂ ତାର ରେଟ୍ ମଧ୍ୟ ଧୀରେ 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 ବଢ଼ି ଚାଲିଛି। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ଯେ ଗରିବ ଲୋକମାନଙ୍କ ଉପରେ ତାର ପ୍ରେସର ନ ପଡ଼ିବା ପାଇଁ ସେଟା ଆମେ ନିଜେ ଏ ପ୍ରେସରକୁ ବହନ କରୁଛୁ। ଅର୍ଥାତ୍ ଆଉ ଏତେ ହେଲା ପରେ ବି ଆମ ପାଖ ଦେଶ ଗୁଡ଼ାକ ରେଟ୍ ସବୁ।
ଲୋକେ ନିଜ ଦାୟିତ୍ୱ ନେବା ଆବଶ୍ୟକ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି, which is ତାଙ୍କ ଦାୟିତ୍ୱ, ସରକାରଙ୍କ ଦାୟିତ୍ୱ। ଗତ 3 ମାସ ହେଲା କେନ୍ଦ୍ର ସରକାରର ନେତୃମଣ୍ଡଳୀ, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତେ ଇଲେକ୍ସନରେ ମାତିକି ରହିଲେ। ଓମେନ୍ସ ବିଲ୍ ଆସିଲା। ମଧ୍ୟପ୍ରାଚ୍ୟରେ ଯେଉଁ ପ୍ରକାରର ଯୁଦ୍ଧ ଚାଲିଛି ତାର ପ୍ରତିଫଳନରେ ଓଡ଼ିଶାର, ରାଜ୍ୟର, ଦେଶର ଗରିବ ଲୋକଙ୍କର ଆର୍ଥିକ ସ୍ଥିତିର କ'ଣ ହେବ, ସେଥିପାଇଁ ତ ଆଲୋଚନା ହେଲାନି ପାର୍ଲାମେଣ୍ଟରେ। ଯାହାର ଦରକାର ନଥିଲା ଡିଲିମିଟେସନ କରିବା ବାହାନାରେ 5ଟି ରାଜ୍ୟର ଇଲେକ୍ସନରେ ମାତିଲେ, ଲୋକଙ୍କୁ ତ ବୁଝେଇଲେ ନାହିଁ। ଇଲେକ୍ସନ ସରିଗଲା ପରେ ବର୍ତ୍ତମାନ କହୁଛନ୍ତି ତମେ କମ୍ ଖାଅ, କମ୍ ବୁଲ, ସାକ୍ରିଫାଇସ୍ କର, ଆଉ ମୁଁ ପୃଥିବୀ ସାରା ବୁଲିବି, 12ଟା 14ଟା ଜାଗା ବୁଲିବି। ଇଏ କୋଉ ଦୋଗଲାପନ କାର୍ଯ୍ୟକ୍ରମ? ତେଣୁକରି ସବୁ ଜାଗାରେ ବଢ଼ିବ, ଆହୁରି ଭୟଙ୍କର ପରିସ୍ଥିତି ହେବ, ସାବଧାନ। ସେଇଥିପାଇଁ ହିନ୍ଦ ମଜଦୁର ସଭା ଆହ୍ୱାନ ରଖିଛି ଯେ ସବୁ ଏହି ପରିପ୍ରେକ୍ଷୀରେ ହିନ୍ଦ ମଜଦୁର ସଭା ରାଜ୍ୟର ସବୁ ବର୍ଗର ଲୋକଙ୍କୁ ନିବେଦନ କରୁଛି ଯେ ଦେଶରେ ଆକାଶଛୁଆଁ ଦରବୃଦ୍ଧି, ଗତ 45 ବର୍ଷରେ ସବୁଠାରୁ ଅଧିକ ବେକାରୀ, ଭାରତୀୟ ମୁଦ୍ରାର ଐତିହାସିକ ପତନ, ଆଜିର ଦର ହେଲା 95 ଟଙ୍କାରୁ ଅଧିକ ଡଲାର, କେବେ ନଥିଲା, ଆଙ୍କ ଅମଳରେ ଯେତିକି ବଢ଼ିଲା। ନୂତନ ସରକାରୀ ଚାକିରିରେ ସ୍ଥାଣୁତା, ଅତ୍ୟାବଶ୍ୟକ ସେବାରେ ବେସରକାରୀ ସଂସ୍ଥାଙ୍କର ଚାକିରିରେ ପ୍ରବେଶକୁ ବିରୋଧ କରନ୍ତୁ ଏବଂ ସରକାରଙ୍କ ଗରିବ ମାରଣ ନୀତି, ଆପଣ ଯାହା ପଚାରିଲେ, ଏଇ ଯେଉଁ ଗରିବ ମାରଣ ଭିତରେ ଯାଉଛି, ଲୋକଙ୍କୁ ଦେବେ ନାହିଁ। 261 ଟଙ୍କା ବଢ଼ିଲା ଛୋଟ ଏଲପିଜିରେ ଏବଂ ବଡ଼ ଏଲପିଜିରେ ବଢ଼ିଲା ଏତିକି 933 ଟଙ୍କା କମର୍ସିଆଲ। ତେଣୁକରି ଆମେ ସବୁବେଳେ ଡିମାଣ୍ଡ କରୁଛୁ, ନାଇଁ, ତମକୁ ଏଇ କାର୍ଯ୍ୟକ୍ରମ କରିବା ପାଇଁ ପଡ଼ିବ। ମିନିମମ୍ ୱେଜ୍ ବୋର୍ଡ ଫଙ୍କସନିଂ କରୁନାହିଁ, ମୁଁ ଲେଖିକି ଦେଇଛି ଆପଣଙ୍କୁ। ଏବଂ ମିନିମମ୍ ବୋର୍ଡର କୌଣସି ପ୍ରକାର କାର୍ଯ୍ୟକ୍ରମ କଲେ ନାହିଁ। ସେଇଥିପାଇଁ ଆମେ କରିଛୁ ଦିନକୁ 8 ଘଣ୍ଟା କାମ, ଅତିରିକ୍ତ କାମ ପାଇଁ 2 ଗୁଣା ଓଭର ଟାଇମ୍, ପାରିଶ୍ରମିକ କାର୍ଯ୍ୟସ୍ଥଳର ସୁରକ୍ଷା ସୁନିଶ୍ଚିତ କରିବ, ଶସ୍ତାରେ ଏଲପିଜି ଯୋଗାଇ ଦେବ ଏବଂ ଆବଶ୍ୟକ ସାମଗ୍ରୀର ଦର କମାଇ ଦିଅ।
ଏବଂ ଲୋକଙ୍କୁ ସେଇଥିପାଇଁ ଆମେ ହିନ୍ଦ ମଜଦୁର ସଭା ତରଫରୁ ଆହ୍ୱାନ ରଖୁଛୁ ଯେ ଆକୁ ସଂଗଠିତ ଭାବରେ ବିରୋଧ କରନ୍ତୁ, ଏକତାର ପରିଚୟ ମଧ୍ୟ ଦିଅନ୍ତୁ। ଭୟାବହ ପରିସ୍ଥିତି ହେବା ପାଇଁ ଯାଉଛି, ଯେଉଁଥିରେ ଗରିବୀ, ଭୁକ, ଲାଚାରୀ, ବେବସୀ ଦେଶରେ 12 ବର୍ଷରେ ବଢ଼ିଥିଲା, ଇଏ ଆହୁରି ଆଗକୁ ଯିବ। କିନ୍ତୁ ଏମାନେ ଇଲେକ୍ସନ ଆଗରୁ କିଛି କହିଲେ ନାହିଁ। କେନ୍ଦ୍ରମନ୍ତ୍ରୀ ଠାରୁ ରାଜ୍ୟମନ୍ତ୍ରୀ କହିଲେ ଏଲପିଜି ଆଭେଲେବୁଲ, କୌଣସି ଦର କମି, କୌଣସି ଦର ବୃଦ୍ଧି ହେବ ନାହିଁ। ବର୍ତ୍ତମାନ କ'ଣ ହେଉଛି ସବୁ ଜାଗାରେ ଭାରତ ବର୍ଷରେ? ଶୁଣନ୍ତୁ, ଇଏ ହେଲା ଗୋଟେ ବିଡ଼ମ୍ବନା ଏ ଦେଶରେ ଯେ ଯେତେବେଳେ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ, ବ୍ରିଟେନର ପ୍ରଧାନମନ୍ତ୍ରୀ, ଲାଟିନ ଆମେରିକାର ପ୍ରଧାନମନ୍ତ୍ରୀ ମାନେ, ତମର ଥାଇଲାଣ୍ଡର ପ୍ରଧାନମନ୍ତ୍ରୀ, ତମର ଜାପାନର ପ୍ରଧାନମନ୍ତ୍ରୀ, ଏମାନେ ତାଙ୍କର ଦେଶବାସୀଙ୍କୁ 3 ମାସ ତଳୁ ସଚେତନ କରେଇଛନ୍ତି। ଇଏ 3 ମାସ ହେଲା ବୁଲୁଥିଲେ ଇଲେକ୍ସନରେ। ଇଲେକ୍ସନ ସରିଗଲା, ଭୋଟ ଖତମ, କାମ ଖତମ, ହଜମ କରିଦେଲେ, ହଜମ କରିଦେଇକିନା ଚାଲିଲେ। ଇଲେକ୍ସନ ଖତମ, ଭୋଟ ହଜମ, ଚଲ ଲୋକଙ୍କୁ ବର୍ତ୍ତମାନ କୁହ ତମେ ବର୍ତ୍ତମାନ କମ୍ ଖାଅ, କମ୍ ପେଟ୍ରୋଲ ଦର କର, ବାହାରେ ବୁଲ ନାହିଁ, କମନ ଗାଡ଼ିରେ ଯାଅ। ଆଉ ମୁଁ କିନ୍ତୁ 5 ଦିନ ଯାକ ବୁଲିବି ବାହାରେ, କାରଣ ଭାରତବର୍ଷରେ ବହୁତ ଗରମ ହେଇଛି ତ ଏମିତିଆ ଦେଶରେ ଯାଇ ବୁଲିକି ଆସିବି। ଆଉ କ'ଣ, ଏ ଦେଶର ଲୋକ ଯେପର୍ଯ୍ୟନ୍ତ ତାଙ୍କୁ ନ ବୁଝିଛନ୍ତି, ତାକୁ ବୁଝେଇବାର ଦାୟିତ୍ୱ ହେଲା HMS, ଆମର ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ଲୋକମାନେ। ଆମେ ଲୋକଙ୍କୁ ସେଇ ଅନୁସାରେ ପ୍ରିପାରେସନ କରିବୁ। ଇଏ ଯେଉଁ ଦୋଗଲାପନ୍ନ କାର୍ଯ୍ୟକ୍ରମ କରୁଛନ୍ତି କେନ୍ଦ୍ର ସରକାର, ଆକୁ ମିଳିତ ଭାବରେ ବିରୋଧ କରନ୍ତୁ। ବହୁତ ନୂଆ ନୂଆ କଥା ଦେଖିବେ, ଆଉ ଅପେକ୍ଷା କର। ବିଧାନସଭା ଭିତରେ ଏବଂ ବାହାରେ ମୁଁ କହିଛି ଯେ
ଅଶାନ୍ତି ହେଉଛନ୍ତି, ଜିଲ୍ଲାପାଳ ଜଣାନ୍ତୁ। ଜିଲ୍ଲାପାଳ ଯାଇକି ଆଉ ଥରେ ଆମେ ତାଙ୍କୁ ଜିଲ୍ଲାପାଳଙ୍କୁ କହିବୁ, ଯାଇକି ଇନକ୍ୱାରି କରିବେ। ଯଦି ଭୁଲ ଥିବ ତାକୁ ପୁଣି ଆମେ ଠିକ୍ କରିବା। ସବୁ ଜିନିଷର ଆଲୋଚନା କଲେ, ତର୍ଜମା କଲେ ତା ଦେହରୁ ନିଷ୍କର୍ଷ ବାହାରିବ, ଭଲ ନିଷ୍କର୍ଷ ବାହାରିବ। ଆମେ ଗୋଟେ ହଠାତ୍ ସାମାନ୍ୟ କଥାରେ ନିଜେ ଉତ୍କ୍ଷିପ୍ତ ହେଇ ଇଚ୍ଛା ମୃତ୍ୟୁ ମୋତେ ଦିଅ କି ମୁଁ ପଏଜନ ଖାଇଦେବି କି ଅମକ କରିବି, ଏଟା ନିଜର କ୍ଷତି ହେବ, ସେ ଦେଶର କ୍ଷତି ହେବ, ପରିବାର କେତେ କ୍ଷତି ହେବ। ତେଣୁ ଏସବୁ ଭୁଲ ଜିନିଷ ଚିନ୍ତା ନ କରି ଯଦି ଭୁଲଭାଲ ହେଇଛି ଜିଲ୍ଲାପାଳଙ୍କୁ କୁହନ୍ତୁ, ନହେଲେ ଆମେ ଖବର ପାଇଲୁଣି, ଆମେ ବି ନିଜ ନିର୍ଦ୍ଦେଶ ଦେବୁ ବିଭାଗକୁ, ଯାଇ ତର୍ଜମା କରିବେ, ତାକୁ ଦେଖିବେ, ଇନକ୍ୱାରି କରିବେ, ଯଦି ଭୁଲ ହେଇଥିବ ଠିକ୍ କରାଯିବ।
ଆଜ୍ଞା, ଆଉ ଗୋଟେ କଥା, କାଲିଠାରୁ ମଧ୍ୟ ବରଗଡ଼ ଧାନ ଖୋଲିଲା ଏବଂ ଆଗାମୀ ସମୟରେ ମଧ୍ୟ ଧାନ ଖୋଲିବା, ମଣ୍ଡି ଖୋଲିବା ପାଇଁ ବ୍ୟବସ୍ଥା କରାଯାଉଛି। ଏ ରବି ଧାନ ସଂଗ୍ରହ ପାଇଁ କ'ଣ ପ୍ରକରଣ କରାଯାଇଛି ସମ୍ପୂର୍ଣ୍ଣ ଭାବରେ?
ଯାହା ଖରିଫ ପାଇଁ ସିଷ୍ଟମ ସେଇଆ ତ କରାହେଇଛି। ଯାହା ଆଗରୁ ଅନଲାଇନରେ ଆପ୍ଲାଏ କରିଛନ୍ତି, ଯେଉଁମାନେ ପଞ୍ଜୀକରଣ ହେଇଛି ସେମାନଙ୍କୁ ଆପଣଙ୍କର ଟାର୍ଗେଟ୍ ଦିଆହେଇଛି, ଟୋକନ ଦିଆହେଇଛି। ଆଉ ସେଥିରେ କୌଣସି ସିଷ୍ଟମ କିଛି ବଦଳିନି। ଖରିଫ ପାଇଁ ଯାହା, ରବି ପାଇଁ ସେଇଆ।
ସାର୍, ଆଉ ଗୋଟେ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ମୋଦୀ ଯେଉଁଭଳି ଭାବେ ଆହ୍ୱାନ ଦେଇଛନ୍ତି, ବର୍ତ୍ତମାନ ସମୟରେ ତେଲକୁ କମ୍ ବ୍ୟବହାର ସୁନା କିଣିବା ନାହିଁ ବର୍ତ୍ତମାନ ପାଇଁ, ବିଦେଶ ଗସ୍ତ କରିବା ନାହିଁ, ଏହାର କେତେ ପ୍ରାସଙ୍ଗିକତା ରହିଛି?
ସବୁ କମ୍ ଖର୍ଚ୍ଚ କର,
ସେ ଭବିଷ୍ୟତକୁ ଆଖି ଆଗରେ ରଖି, ଯେହେତୁ ବର୍ତ୍ତମାନ ଆପଣଙ୍କର ଘନଘଟା ଯୁଦ୍ଧ ଚାଲିଥିଲା, ବନ୍ଦ ହେଇଛି, ପୁଣି ହେଇପାରେ। କାରଣ ଇରାନ ଆଉ ଆପଣଙ୍କର ଆମେରିକା ଭିତରେ ସମଝୋତା ହେଇପାରୁନାହିଁ, ଯୁଦ୍ଧ ବନ୍ଦ ହେଉନି। ଇସ୍ରାଏଲର ଇରାନର ସେବେଠୁ ଯୁଦ୍ଧ ଚାଲିଛି। ତେଣୁ ସେ ଦେଖୁଛନ୍ତି ଯେହେତୁ ଏଇଟା ଗୋଟେ ସମାଧାନ ହେଉନି ଶାନ୍ତି ବାଟରେ, ତେଣୁ ଯଦି ଯୁଦ୍ଧ ହୁଏ ତାର ବିପରୀତ ଫଳ କ'ଣ ମିଳିବ, ସେଥିପାଇଁ ସେ ଆଗରୁ ହୁସିଆର କରିଦେଉଛନ୍ତି ଯେ ଆମେ ବର୍ତ୍ତମାନ ସୁନା କିଣିବା। ସୁନା କିଣିଲେ ଆମର ବିଦେଶୀ ମୁଦ୍ରା ଦରକାର। ବିଦେଶୀ ମୁଦ୍ରା ଭାରତରେ ଯେଉଁ ଗଚ୍ଛିତ ପଇସା ଆମ ପାଖରେ ଅଛି ସେ ପୁଣି ବାହାରକୁ ଯିବ। ଆମେ ଅନନେସେସରି ଗୋଟେ ଗାଡ଼ି ଦରକାର ଧରନ୍ତୁ, ଆମେ ପରିବାରରେ କୁଆଡ଼େ ଯିବା, ଆମେ ଦୁଇଟା ତିନିଟା ଗାଡ଼ି ଟିକେ ଆରାମରେ ବସିଗଲେ ଦୁଇଟା ଗାଡ଼ି ନେବା, ଖର୍ଚ୍ଚ ବଢ଼େଇବା। କି ଆପଣ ଏକୁଟିଆ କଟକ ଯିବେ, କଟକ ଆମର ଏଠି ଲୋକାଲ ବସ୍ ଅଛି କି ଟ୍ରେନ୍ ଅଛି, ଆମେ ପଳେଇବା। ଗୋଟେ ଗାଡ଼ି ନେଇକି ଗଲାବେଳକୁ ଖର୍ଚ୍ଚ କେତେ, ତେଲ କେତେ ପଡ଼ୁଛି। ଏଥିପାଇଁ ସେ କହିଛନ୍ତି ଆମେ ବର୍ତ୍ତମାନ ପରିସ୍ଥିତି ଆଗକୁ ଆଖି ଆଗରେ ରଖି ଟିକେ ଖର୍ଚ୍ଚ କମେଇବା, ଯେଉଁଥିରେ ଆମ ପଇସା, ଆମ ଭାରତ ପଇସାଟା ବର୍ତ୍ତମାନ ବାହାରକୁ ବିଦେଶକୁ ନଯାଉ। ଏଥିପାଇଁ କହିଛନ୍ତି ଆମେ ଟିକେ ସମସ୍ତେ ଖର୍ଚ୍ଚ କମ୍ କରନ୍ତୁ, ସୁନା କିଣା ବନ୍ଦ କରନ୍ତୁ ଗୋଟେ ବର୍ଷ ପାଇଁ।
ସରକାର ଏ ଦିଗରେ ବି ପଦକ୍ଷେପ ନେବାର
ସମସ୍ତେ ଏଇଟା ସାଧାରଣ ଜିନିଷ। ଏଇଟା ଗୋଟେ ମୋଦୀ କହିଲେ ମାନେ ଭାରତର ବର୍ତ୍ତମାନ ଆପଣଙ୍କର 140 କୋଟି ଲୋକରୁ ଆକୁ 80 କୋଟି ଲୋକ ବିଶ୍ୱାସ କରିବେ ଏବଂ ସେ ମାନିବେ। କାରଣ ଆଗରୁ ମୋଦୀ ବି ଯାହା ଯାହା ଭବିଷ୍ୟବାଣୀ କହିଛନ୍ତି ଲୋକ ତାକୁ ମାନିଛନ୍ତି ଆଉ ତାର ପ୍ରତିଫଳ ମଧ୍ୟ ପାଇଛନ୍ତି, ଭଲ ଫଳ ପାଇଛନ୍ତି। ତେଣୁ ୟା ଦ୍ୱାରା ପାଇବେ। କେବଳ ଯେଉଁମାନେ ଝିଅ ଝିଆଣି ବାହାର କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ତ ମୁଁ ଅନୁରୋଧ କରିବି ଯେ ସୁନା ନ କିଣି ଯେତିକି ପଇସା ଆମେ ସୁନାରେ ଇନଭେଷ୍ଟମେଣ୍ଟ କରିଥାନ୍ତେ ସେତିକି ପଇସା ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ କରି ଝିଅ ଜ୍ୱାଇଁ ନାଁରେ ଆମେ ରଖିଦେବା।
ହଁ, ଇଣ୍ଟରେଷ୍ଟ ବି ପାଇବେ। ଯେତେବେଳେ ଭଲ ପରିସ୍ଥିତି ଆସିବ, ତାକୁ ପୁଣି ୱିଡ୍ର କରିକି ସୁନା କିଣିବେ।
ବର୍ତ୍ତମାନ ସମୟରେ ସଭା ସମିତି ତା ଉପରେ ବି ଟିକେ କଟକଣା ଆସିବା ଦରକାର, କାରଣ ସେଠି ବି ପେଟ୍ରୋଲ ଖର୍ଚ୍ଚ।
ହଁ, ଯଦି ସେମିତି ହବ କରାଯିବ। ଦେଶ ବଞ୍ଚିବାକୁ ସବୁ କିଛି କରାହବ।
ଆଜ୍ଞା, ବିରୋଧୀ କହୁଛନ୍ତି ନିର୍ବାଚନ ସରିଗଲା ପରେ ବିଜେପି ସରକାର ବା କେନ୍ଦ୍ର ସରକାରଙ୍କ ଏକଥା ମନେ ପଡୁଛି ବୋଲି ଅଭିଯୋଗ କରୁଛନ୍ତି। ଏ କଥାକୁ ସତ୍ୟତା ରହିଛି ନା?
ସେଟା ଗୋଟେ ଗତାନୁଗତିକ କଥା। ସରକାର ନିର୍ବାଚନ ସରିଲେ ସମସ୍ତେ କହନ୍ତି ଏଇ ଦରଦାମ ବଢ଼ିବ, ଅମୁକ ବଢ଼ିବ। କେତେ ଥର ନିର୍ବାଚନ ହେଲା, କେତେ ଥର ଦରଦାମ ବଢ଼ିଛି? ସିଏ ତାଙ୍କର ବିରୋଧୀ ତ ଆଉ କିଛି କାମ ନାହିଁ, ସବୁବେଳେ ଗୋଟେ ନେଗେଟିଭ ଥିଙ୍କିଂ ତାଙ୍କର ହେଲା। ନ୍ୟାରେଟିଭ କରିବା, ଭଲ ଜିନିଷଟାକୁ ନ୍ୟାରେଟିଭ କରିବା, ଏ ହେଲା ତାଙ୍କର ଅଭ୍ୟାସ।
ଆଜ୍ଞା, ଆଉ ଗୋଟେ କଥା ଟିକେ, ବର୍ତ୍ତମାନ ଯେତେବେଳେ ମୋଦୀ କହିଲେ କି ପେଟ୍ରୋଲ ଡିଜେଲ କମ୍ ବ୍ୟବହାର କରନ୍ତୁ, ଗୋଟେ କୃତ୍ରିମ ଅଭାବୀ ଭଳିଆ ସୃଷ୍ଟି ହେଲାଣି, ପେଟ୍ରୋଲ ଅଭାବୀ ଭଳିଆ ଦେଖାଯାଉଛି ପମ୍ପ ଗୁଡ଼ିକରେ ମଧ୍ୟ।
ସେଟା ପୁରା ମାନେ ନଈ ନ ଦେଖୁଣୁ ନ ଗଳା। ମୋଦୀ କହିଦେଇଛନ୍ତି ଆଉ ତେଲ ଆସିବନି, ମୋଦୀ କହିଛନ୍ତି ସୁନା ସରିଯିବ। ଏଇ ଯେଉଁ ଭୟ, ଏ ଭୟ ମାନେ ଯେମିତି ଆମେ ଛାଇକି ଦେଖି ଭୂତ ବୋଲି ଭାବୁଛେ ରାତିରେ।
ଆପଣ ଦେଖିଥିବେ ଗୋପାଳପୁରରେ ଗଣଦୁଷ୍କର୍ମଠୁ ଆରମ୍ଭ କରି ଆପଣ ଦେଖିଥିବେ ବାଲେଶ୍ୱରର ସେ ଝିଅଟିକୁ କିପରି ନିର୍ମମ ଭାବେ ବାଧ୍ୟ କରାଗଲା ସେ ମୃତ୍ୟୁବରଣ କରିବା ପାଇଁ। ତେଣୁ ମୁଁ କହି ରଖିବା ପାଇଁ ଚାହେଁ, ଏ ଡବଲ ଇଞ୍ଜିନ ସରକାର ଆସିଲା ପରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଘଟିଛି। ତେଣୁ ଆମେ ଆସନ୍ତା 14 ତାରିଖ ଦିନ ଏସପିଙ୍କ ଅଫିସରେ ପ୍ରତିବାଦ କରାଯିବ ଏବଂ ବିଜୁ ଜନତା ଦଳ ସଦାବେଳେ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଲୋକମାନଙ୍କ ସହିତ ଅଛି। ସରକାରରେ ନବୀନ ବାବୁ ରୁହନ୍ତୁ କି ନ ରୁହନ୍ତୁ, ସଦା ସର୍ବଦା ଲୋକ ହିତ ପାଇଁ, ଓଡ଼ିଶାର ବିକାଶ ପାଇଁ ନବୀନ ବାବୁ କାମ କରି ଆସିଛନ୍ତି। ତେଣୁ ଏ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଯଦି ସରକାର ଅଣଦେଖା କରନ୍ତି, ଆଗାମୀ ଦିନରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ିବା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ପ୍ରତ୍ୟେକ ଜିଲ୍ଲାର ହେଡକ୍ୱାର୍ଟର ଠାରେ ପ୍ରତିବାଦ ହେବ। ଆପଣ ଦେଖିଥିବେ ଗୋପାଳପୁରରେ ଗଣଦୁଷ୍କର୍ମଠୁ ଆରମ୍ଭ
ମ୍ୟାଡ଼ାମ କହିଲେ, ମୁଁ ତ ମୂର୍ଖ ଲୋକ, ଜାଣିନି। ମୁଁ ପାଠ ପଢିଥିଲେ ସିନା ଆଜ୍ଞା ଜାଣିଛି। ମୁଁ ପାଠ ପଢିନି, ଜାଣିନି। ମୁଁ ତାପରେ ଯେତେବେଳେ ମୋ ପୁଅ ନେଇକି ଯାଇଥିଲା, ମୁଁ ଭୁବନେଶ୍ୱର ତାପରେ ଗଲି। ସମସ୍ତେ ଆମ ଗାଁରେ ହାଉ ହାଉ ହେଲେ, ମାଇକିନାଟେ ଝିଅଟେ ଅଛି ନେଇଯାଇଛି। ମୁଁ ତାପରେ ଭୁବନେଶ୍ୱର ଗଲି, ଝିଅକୁ ପଚାରିଲି, କହିଲି, ହେଲୋ, ତୁ ଝିଅଟେ ଛାଡିକି ଆସିଛୁ ହରି, ଆଉ କଣ ଏଇ କାମ କଲୁ? ତ ଝିଅ ତତେ ବାଧିଲାନି ନା? ନାଇଁ, ନିଜେ ସାମ୍ନାରେ କଥା ହେଇକି ଆସିଛି।
ଆଉଥରେ ପଡିଲା।
ହଁ।
ତାକୁ ଧରିକି ତମ ପୁଅ ତମ ଘରକୁ ଆସିଲା?
ଧରିକି ଆସିଲେ। ଆମ ପୁଅ ଆମ ଭୁବନେଶ୍ୱର ରହିଲା, କେତେବେଳଠି ରହିବାର ଆସିଲା।
ଆସିଲା।
ଆସିକି ଆଉ ଥରେ ଭୁବନେଶ୍ୱର ଗଲା।
ତାପରେ ଆଉ ଥରେ ସେ ମହିଳା
ସେ ଆସିବା ପରେ ହଁ, ମହିଳା ସିଏ ଫୋନ କରିଛି, ମୋ ପୁଅ କରିନି। ମୁଁ ଯେତେ ବାଗ ଲିଷ୍ଟରେ ପକାଏ, ସେ ଖାଲି 5-10ଟା ମୋବାଇଲରେ ଫୋନ କଲା। ମୁଁ ହେଇ ନମ୍ବର ଗୁରା, ମୁଁ କହିଲେ, ମୁଁ ତ ମୂର୍ଖ ଲୋକ, ଜାଣିନି। ମୁଁ ପାଠ ପଢିଥିଲେ ସିନା ଆଜ୍ଞା ଜାଣିଛି। ମୁଁ ପାଠ ପଢିନି, ଜାଣିନି। ସାମ୍ନାରେ କଥା ହେଇକି ଆସିଛି।
ଆଉଥରେ ପଡିଲା। କାହିଁକି ମାରିଲେ ତମ ପୁଅକୁ?
ସେ ପଇସା ମାଗେ ସବୁବେଳେ।
ତ ଭଲ ପାଉଥିଲେ। ଦି ଦି ଥର ସେ ତମ ପୁଅ ସହିତ ପଳେଇଥିଲେ।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।